गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्द्यशिरोधिनि वासिनि विष्णुविनाशिनि विष्णुनुते।
ଓଲିଉଡ଼ରେ ଏଣ୍ଟ୍ରି ମାରିଛନ୍ତି କୋରାପୁଟର ଦୁଇ କୁନି ଭାଇ ଭଉଣୀ। ସିନେ ତାରକା ବାବୁସାନ ଓ ନାୟିକା ଏଲିନାଙ୍କ ସହିତ ରୂପେଲି ପରଦାକୁ ଆସିଛନ୍ତି କୋରାପୁଟ ଜୟପୁର ସହରର ବିଷ୍ଣୁ ଓ ବୈଷ୍ଣବୀ। ପାୱାର ଫିଲ୍ମରେ ନାୟିକା ଏଲିନାଙ୍କ ପିଲାଦିନର ଚରିତ୍ରକୁ ନିଖୁଣ ଭାବେ ନିର୍ବାହ କରି ଏବେ ଚର୍ଚ୍ଚାରେ ଏହି ଦୁଇ ଶିଶୁ କଳାକାର। ସପ୍ତମ ଶ୍ରେଣୀରେ ପଢୁଥିବା ବୈଷ୍ଣବୀ ବହୁ ପ୍ରତିଭାର ଅଧିକାରୀ। ସଙ୍ଗୀତ, ଅଭିନୟ ଓ ନୃତ୍ୟରେ ରହିଛି ତାଙ୍କର ଦଖଲ। 2012 ଅଗଷ୍ଟ 29ରେ ଜୟପୁର ପାଇକ ନଗରରେ ଜନ୍ମିତ ବୈଷ୍ଣବୀ ଅଲିଉଡ ସିନେମାକୁ ଆସିବା ପୂର୍ବରୁ କୋରାପୁଟିଆ ଆଲବମ୍ ଓ ସର୍ଟ ଫିଲ୍ମରେ ଦେଖାଇଛନ୍ତି ନିଜ ପ୍ରତିଭା। କୁନି କଣ୍ଠରେ ଭଗବତୀଙ୍କ ବନ୍ଦନା ଗାନ କରିବାଠାରୁ ଆରମ୍ଭ କରି ଆଧୁନିକ ହିନ୍ଦୀ ସଙ୍ଗୀତରେ ନିଖୁଣ ନୃତ୍ୟ ପ୍ରଦର୍ଶିତ କରି ସେ ନିଜ ପାଇଁ ତିଆରି କରିଛନ୍ତି ନିଆରା ଏକ ପରିଚୟ। ବୈଷ୍ଣବୀଙ୍କ ସାନ ଭାଇ ବିଷ୍ଣୁ ମଧ୍ୟ ପାୱାର ସିନେମାର ଶିଶୁ କଳାକାର ଭାବେ ରୂପେଲି ପରଦାରେ ପାଇଛନ୍ତି ସୁଯୋଗ।
ବହୁତ ପ୍ରାଉଡ଼ ଫିଲ୍ ହେଉଛି ସାର୍। ମାନେ ଆମେ ଏତେ ଛୋଟ ଏରିଆରୁ ଜୟପୁର ଏରିଆରେ ଯାଇକି ଆମେ ଓଲିଉଡ଼ରେ କାମ କରୁଛୁ, ମାନେ ନିଜକୁ ଗୋଟେ ଗର୍ବ ଅନୁଭବ ହେଉଛି। ପାଠ ପଢ଼ାପଢ଼ି ମାନେ ଘରୋଇ କାମ ବି ସବୁ କରେ, ତା ସହିତ ଡ୍ୟାନ୍ସ ଆଉ ଆକ୍ଟିଂ। ଝିଅ ସାର୍ ସିଏ ତ ବହୁତ ଛତିଶଗଡ଼ରେ, ବ୍ରହ୍ମପୁରରେ, ଭୁବନେଶ୍ୱରରେ ସବୁଠି ପ୍ରାଇଜ୍ ପାଇଛି। କାଲକାଟା ୱେଷ୍ଟବେଙ୍ଗଲରେ ରିଆଲିଟି ଶୋରେ ବି ଫାଷ୍ଟ ରନର୍ ଅପ୍ ହେଇଥିଲା। ତାପରେ ଫିଲ୍ମ କରିକି ବି ସର୍ଟ ଫିଲ୍ମରେ ବି ସେ ଆୱାର୍ଡ଼ ପାଇଛି। ଆମ ପରବରେ ବି ସେ ବେଷ୍ଟ ଚାଇଲ୍ଡ ଆର୍ଟିଷ୍ଟ ଆୱାର୍ଡ଼ ପରବରେ ପାଇଥିଲା ଏଇ ବର୍ଷ। ତାପରେ ଜୟପୁର ଦଶହରାରେ ସମ୍ମାନିତ କରିଛନ୍ତି। ଆଉ ଏବେ ତ ଓଲିଉଡ଼ରେ ଫିଲ୍ମ ସାର୍ ପାୱାର ଫିଲ୍ମ କରିକି ଆସିଛି। ମୁଁ ସବୁ ପ୍ୟାରେଣ୍ଟସ୍କୁ କହିବାକୁ ଚାହିଁବି, ଆପଣ ଯଦି ପୁଅ ହଉ ଝିଅ ହଉ, ଯାହା ପାଖରେ ଯଦି ଗୋଟେ କ୍ୱାଲିଟି ଅଛି, ମାନେ ଡ୍ୟାନ୍ସ ହଉ କି ଆକ୍ଟିଂ ହଉ କି ଯଦି ଖେଳ ହଉ କି ଯେଉଁଟା ବି, ସେମାନଙ୍କୁ ତଳକୁ ଦେବନ୍ତୁ ନାହିଁ, ସେମାନଙ୍କୁ ସେଇଟାରେ ପ୍ରୋତ୍ସାହନ ଦିଅନ୍ତୁ କି ସେ ଜିନିଷରେ ଯାଇକି ଆଗକୁ ସେ ନିଜେ ଆଚିଭ୍ କରିପାରିବ। ସେ କିଛି ହେଲେ ଆଉ ଖାଲି ପାଠରେ ପଢ଼ିଲେ ସେ ଖାଲି ପାଠ ହିଁ ରହିଯିବ, ଆଉ କିଛି କରିପାରିବନି।
ଅଜା ମରିଯିବେ, ତାପରେ ବାବୁସାନ ସାର୍ ମୋତେ ସ୍କୁଲ ନେଇକି ଛାଡ଼ିବେ। ଅବେ ଭୁଲି ଯାଉଛୁ କି ବେ ଗମାର ଛୁଆ, ମୁଁ ତତଲା ନିଆଁ ଆଗରେ ହତିଆର ବନେଇ ପାରେ ନା ହତିଆର ଚଲେଇ ବି ପାରେ। ହଟବେ ଯାବେ।
ଆଲବମ୍ ଓ ସର୍ଟ ଫିଲ୍ମରେ କମାଲ କରିଛନ୍ତି କୋରାପୁଟର ଏହି ଶିଶୁ କଳାକାର ବୈଷ୍ଣବୀ ବେହେରା। କୋରାପୁଟର ପ୍ରାକୃତିକ ପରିବେଶରେ ସୁଟିଂ ହୋଇଥିବା ଫିଲ୍ମରେ କରିଛନ୍ତି ଦମଦାର ନୃତ୍ୟ। କେବେ ଆଧୁନିକ ହିନ୍ଦୀ ଆଲବମ୍ ଗୀତରେ ନୃତ୍ୟର ଜଲବା ଦେଖାଇଛନ୍ତି ତ କେବେ ଆବେଗିକ ସିନେମାର ଦୃଶ୍ୟରେ ଅଭିନୟ କରି ଛୁଇଁଛନ୍ତି ଦର୍ଶକଙ୍କ ହୃଦୟ। ସଙ୍ଗୀତ ସହିତ ତାଳ ଦେଇ ସେ କରିଥିବା ନୃତ୍ୟ ପ୍ରତିଟି ଦର୍ଶକଙ୍କ ମନରେ ଜାତୀୟତାର ଭାବନା ସୃଷ୍ଟି କରିବାରେ ସକ୍ଷମ ହୋଇଛି। ପିଲାଟି ଦିନରୁ ନୃତ୍ୟ, ସଙ୍ଗୀତ ଓ ଅଭିନୟ ଦୁନିଆ ପ୍ରତି ଦୁର୍ବଳତା ପୋଷଣ କରିଆସୁଥିବା ବୈଷ୍ଣବୀ କୋରାପୁଟର ଜୟପୁର ସହରରେ ରହୁଥିଲେ ମଧ୍ୟ ନିଜ ବୟସ ପିଲାଙ୍କଠାରୁ ଢେର ଆଗକୁ ଯାଇପାରିଛନ୍ତି।
ମୋତେ ଛୋଟବେଳରୁ ଗୋଟେ ଇଚ୍ଛା ଥିଲା କି ମୁଁ ଆକ୍ଟିଂ ଆଉ ଡ୍ୟାନ୍ସ କରିବି ବୋଲିକି। ମୁଁ ଓଡ଼ିଆ ଫିଲ୍ମ ବି କରିସାରିଲିଣି ବାବୁସାନ ସାର୍ ଆଉ ଏଲିନା ମ୍ୟାମ୍ ସାଙ୍ଗରେ, ପାୱାର। ଆପଣମାନେ ଦେଖନ୍ତୁ, ବହୁତ ଭଲ ଫିଲ୍ମ ହେଇଛି। ଆଗରୁ ମୁଁ ଆମର କୋରାପୁଟିଆ ସର୍ଟ ଫିଲ୍ମ ଯାକ କରିଛି, ସର୍ଟ ଫିଲ୍ମ ତ ଫାଷ୍ଟ ଚୁମକି, ବାପା, ଜୟ ଭୀମ ଆଉ ଏବେ ରିସେଣ୍ଟଲି ତାରା, ଯେଉଁଟାକି ରଥଯାତ୍ରା ବେଳକୁ ରିଲିଜ୍ ହେବ। ଡ୍ୟାନ୍ସ ବି ଇଚ୍ଛା, ଆକ୍ଟିଂ ବି ଇଚ୍ଛା। ମୁଁ ଆର୍ଟ ବି କରୁଛି, ମେହେନ୍ଦି ବି କରୁଛି, ଟିକେ ଟିକେ ଗୀତ ବି ଗାଉଛି। ଇଚ୍ଛା ଅଛି କି ମୁଁ ବଡ଼ ହେଇକିନା ଗୋଟେ ହିରୋଇନ୍ ହେବି। ମୋର ବି ଇଚ୍ଛା ହିରୋଇନ୍। ମୋ ବାବା ବି ଭଲ ଗୀତ ଗାଆନ୍ତି, ମାମି ଭଲ ଡ୍ୟାନ୍ସ କରୁଛନ୍ତି ଆଉ ମୋ ଭାଇ ମିଶା ଆକ୍ଟିଂ କରିଛି। ମୋ ସାଙ୍ଗରେ ସେ ପାୱାର ଫିଲ୍ମରେ ଆକ୍ଟିଂ କରିଛି। ଅଧିକା ଭିଡ଼ିଓରୁ ମୋ ମାମି ହିଁ ମୋତେ ଡ୍ୟାନ୍ସ ଶିଖାଏ, ଆକ୍ଟିଂ ମିଶା ଇମୋସନାଲ୍ସ ଏକ୍ସପ୍ରେସନ୍ ଅଧିକା ମୋ ମାମି ହିଁ ମୋତେ ଶିଖାଏ।
ପଛୁଆ ଜିଲ୍ଲାର ସପ୍ତମ ଶ୍ରେଣୀର ଏହି ଛାତ୍ରୀ ମନୋରଞ୍ଜନ ଦୁନିଆରେ ଏବେ ଏକ ବଡ଼ ସମ୍ଭାବନା ସୃଷ୍ଟି କରିଛନ୍ତି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।